ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ଫାର୍ଷ୍ଟ ମୁଁ ଏଠି ଗ୍ୟାସ୍ରେ କଢ଼େଇ ଚଢ଼େଇକି ନେଇଯାଇଛି ବେସନ। ତ ମୁଁ ଏଠି ନେବି ଦେଢ଼ କପ୍ ବେସନ। ଏଇଟା ହେଇଗଲା ମୋର ଗୋଟେ କପ୍, ତ ସେଇ କପ୍ରେ ମୋର ହେଇଗଲା ଅଧା କପ୍। ତ ମୁଁ ଦେଢ଼ କପ୍ ବେସନ ନେଇଗଲି। ଦେଢ଼ କପ୍ ବେସନରେ ମୁଁ ଏଠି ପକେଇବି ଆଉ ଅଧା କପ୍ ଅଟା। ତ ଆପଣ ଖାଲି ବେସନରେ ବି କରିପାରିବେ, ନହେଲେ ଅଟା ଆଉ ବେସନର ମିକ୍ସରେ ବି କରିପାରିବେ, ନହେଲେ ଅଟା ବଦଳରେ ଆପଣ ସୁଜି ବି ନେଇପାରିବେ। ତ ଏଠି ଆମେ କ'ଣ କରିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ୟାର କଞ୍ଚା ଅଂଶ ମାରିବା, ଆଉ ୟାର ଯେମିତି ଗୋଟେ ଭଲ ଭାବରେ ବାସ୍ନା ପଳେଇ ଆସିବ, ସେଇତିକି ବେଳ ଯାଇ ଆମେ ୟାକୁ ସତେ କରିବା। ଆଜି ମୁଁ ଯେଉଁ ପ୍ରୋସେସ୍ରେ ମୋଦକଟା କରୁଛି, ଆପଣ ଏ ପ୍ରୋସେସ୍ରେ ଚାହିଁଲେ ମୋଦକ କରିପାରିବେ, ଲଡ଼ୁ କରିପାରିବେ, ତା ସହିତ ପେଡ଼ା ବି କରିପାରିବେ। ତ ଆପଣଙ୍କ ଅନୁସାରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଆଉ ଯଦି ମୁମ୍ବାଇର ଶ୍ରୀ ସିଦ୍ଧିବିନାୟକ ମନ୍ଦିରରେ ବି କେତେବେଳେ ଯାଇଥିବେ, ତା ବାହାରେ ଯେଉଁ ମୋଦକ ମିଳେ ସେଇ ମୋଦକ ପୁରା ଆକ୍ୟୁରେଟ୍ ରହିବ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଯଦି ଆପଣ ବନଉଛନ୍ତି। ଆଉ ଆଜି ମୁଁ ଏଇ ଯେଉଁ ପ୍ରୋସେସ୍ରେ ମୋଦକ ବନଉଛି, ଏଇ ପ୍ରୋସେସ୍ରେ ଆପଣଙ୍କୁ ମାତ୍ର ଗୋଟେ ଚାମଚ ଘିଅ ହିଁ ଲାଗିବ, ତାଠୁ ବେଶୀ ଆପଣଙ୍କୁ ଟୋଟାଲ୍ ଲାଗିବନି। ନା ଆପଣଙ୍କ ଇଚ୍ଛା ଯଦି ପକାଇବାକୁ ତାହେଲେ ପକାଇ ପାରିବେ, କିନ୍ତୁ ମୁଁ ଆଜି ଯେଉଁ ପ୍ରୋସେସ୍ରେ କରୁଛି ତା ଦେହରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଗୋଟେ ଚାମଚ ଘିଅ ଲାଗିବ। ଆଉ ସମସ୍ତଙ୍କର ଏଇଟା ଫେଭରାଇଟ୍ ବି ହେବାର ଅଛି, ତେଣୁକରି ୟାକୁ ଭଲ ଭାବରେ ଆମେ ଆଗ ଭାଜିଦେବା। ତ ପାଖାପାଖି 15 ମିନିଟ୍ ଭଳିଆ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ଭୁଜି ଦେଇଛି। ତ ମୋର କଲର୍ ଦେଖିପାରୁଥିବେ, ଏଇଭଳିଆ କଲର୍ ଆସିବ ଆଉ କଞ୍ଚା ଅଂଶ ୟାର ପୁରା ଭଲ ଭାବରେ ମରିଯାଇଛି। ତ ଏଠି ମୁଁ କ'ଣ କରିବି, ଗ୍ୟାସ୍କୁ ପୁରା ବନ୍ଦ କରିଦେବି ଆଉ ୟାକୁ ସାଙ୍ଗେ ସାଙ୍ଗେ ଗୋଟେ ଥାଳିକି ବାହାର କରିକି ୟାକୁ ଥଣ୍ଡା କରିଦେବି। ଏଠି ଦେଖିପାରୁଥିବେ ମୋର ବାହାର କରିଦେଇଛି ମୁଁ ଗୋଟେ ଥାଳିକୁ। ତ ସେଇ କଢ଼େଇକୁ ଆଉ ଥରେ ଚଢ଼େଇ ଦେଇଛି। ଏଠି ମୁଁ କ'ଣ କରିବି, ମୁଁ ପକେଇଦେବି ପାଖାପାଖି ହାଫ୍ ଲିଟର ଭଳିଆ କ୍ଷୀର। ତ ମୁଁ ଏଠି କ୍ଷୀର କାଲି ଟିକେ ରାତିରେ ବଏଲ୍ କରିକି ରଖିଦେଇଥିଲି, ତ ସେଇ କ୍ଷୀରକୁ ମୁଁ ଏଠି ପକେଇଦେବି। ପକେଇକି ମୁଁ ଏଠି କ'ଣ କରିବି ନା ଭଲ ଭାବରେ ୟାକୁ ଷ୍ଟର୍ କରିବି, ଗୋଟେ ବଏଲ୍ ନେଇଯିବି ୟା ଦେହରେ। ତ ମୋର ପାଖାପାଖି ଗୋଟେ ଭଳିଆ ବଏଲ୍ ଆସିଗଲା। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ପକେଇଦେବି 2 ବଡ଼ ଚାମଚର ଡେସିକେଟେଡ଼ କୋକୋନଟ୍ ପକେଇଦେବି, ଯେଉଁଟା ଆପଣଙ୍କର ଶୁଖିଲା ନଡ଼ିଆର, ମାନେ ଯେଉଁଥିରୁ କ୍ଷୀର ବାହାର କରାହେଇଛି, ସେଇ ନଡ଼ିଆ ମୁଁ ପକେଇଦେବି। ଆପଣଙ୍କୁ ଏଇଟା ମାର୍କେଟରେ ଆପଣଙ୍କର ଯେଉଁଠି ହେଲେ ମିଳିଯିବ। ଏଇଠି ପକେଇଦେଲେ କ୍ଷୀରରେ ସେ ପଡ଼ିକି ଭଲ ଭାବରେ ଫୁଲିଯିବ ଆଉ ଆପଣଙ୍କୁ କ୍ଷୀରଟା ମାନେ ପୁରା ନଡ଼ିଆ କ୍ଷୀର ଭଳିଆ ଲାଗିବ। ସେଥିପାଇଁ ବୋଲି ଏଇଠି ପକେଇକି ୟାକୁ ଟିକେ ଭଲ ଭାବରେ ପକେଇଦେବା। ଆଉ ତା ସହିତ ମୁଁ ଏଠି ପକେଇବି 4ଟା ଗୁଜୁରାତିକି ମୁଁ ଏମିତି ସ୍ପ୍ଲିଟ୍ କରିଦେଇଥିଲି। ତ ୟା ଦେହରୁ ଚୋପା ନ ପକେଇକି ମୁଁ କ'ଣ କରିବି ନା ୟା ଭିତରୁ ମଞ୍ଜି ଗୁଡ଼ା ପକେଇଦେବି, ଯେଉଁଟାକି ଆମର ଗୁଜୁରାତିର ଫ୍ଲେଭର୍ ନେଇ ଆସିବ। ଆପଣ ଚାହିଁଲେ ଏଠି କେଶର ବି ପକେଇ ପାରିବେ, ତ ମୋ ପାଖରେ କେଶର ନାହିଁ, ମୁଁ ତେଣୁକରି କେଶର ପକେଇ ପାରିବିନି। ତ ଏଇଠି ମୁଁ କ'ଣ କଲି, ପକେଇକି ୟାକୁ ଭଲ ଭାବରେ ଘାଣ୍ଟି ଦେବି। ଆଉ ଇଏ ମୋର ଭଲ ଭାବରେ ଗରମ ବି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ବେସନ ଅଟାର ମିକ୍ସ ବନେଇଥିଲେ ସେଇଟାକୁ ପକେଇଦେବା। ତ ଏଠି ମୁଁ କ'ଣ କରିବି, ଫ୍ଲେମ୍କୁ କରିବି ଲୋ ମିଡ଼ିୟମ୍, ଆଉ ଯେଉଁ ଆମର ବେସନ ଅଟା ଇଏ ଥିଲା ଏଟାକୁ ଧୀରେ ଧୀରେ ଏଇଠି ପକେଇଦେବି। ଧୀରେ ଧୀରେ ପକେଇକି ୟାକୁ ଭଲ ଭାବରେ ମିକ୍ସ କରି ଚାଲିବେ। ଆଉ ପୁରା ଏମିତି ଦାବି ଦାବିକି ୟାକୁ ମିକ୍ସ କରିବେ। ଆଉ ସବୁ କାମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ କଲେ ଆପଣଙ୍କର ବେସନ ଜଳିଯାଇପାରେ ଆଉ କ୍ଷୀର ଜଲ୍ଦି ବି ଗାଢ଼ ହେଇଯିବ। ତେଣୁକରି ଆପଣଙ୍କର ଲଡ଼ୁ ବାନ୍ଧିବା ପାଇଁ ଆପଣଙ୍କ କନସିଷ୍ଟେନ୍ସି ପୁରା ଇଏ ହେଇଯିବ, ଶୁଖିଲା ହେଇଯିବ। ତ ମୁଁ ଏଇଠି ଧୀରେ ଧୀରେ ଏମିତି ପକେଇକି ୟାକୁ ଭଲ ଭାବରେ ଘାଣ୍ଟି ଦେବି। ଯଦି ଆପଣଙ୍କର କନସିଷ୍ଟେନ୍ସି ଟିକେ ଶୁଖିଲା ଶୁଖିଲା ରହୁଛି, ତାହେଲେ ଆପଣ ଆଉ ଟିକେ କ୍ଷୀର ଆଡ଼୍ କରିପାରିବେ। ଆଉ ଯଦି ଓଦା ଓଦା ରହୁଛି, ଆଉ ଟିକେ ବେସନ ନହେଲେ ଅଟା ଆଡ଼୍ କରିଦେଇପାରିବେ। ତାକୁ ଏଇଠି ଭଲ ଭାବରେ ଆମେ ଦାବି ଦାବିକିରି ୟାକୁ ଭଲ ଭାବରେ ମିକ୍ସ କରିଦେବା।
ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ପାଖାପାଖି 1 ଟେବୁଲ୍ ସ୍ପୁନ୍ର ପୁରା ଘିଅ ଭଲ ଭାବରେ ଭରିକି ଏଇଠି ଦେଇଦେବି। ଦେଇଦେବା ଫଳରେ ମୋର ଏଠି କ'ଣ ହେବ, ଆଉ ଯେଉଁ ତଳେ ଏମିତି ଲାଖି ଲାଖି ଯାଉଛି, ମୁଁ ଯେଉଁ କହିଥିଲି 1 ଟେବୁଲ୍ ସ୍ପୁନ୍ର ହିଁ ଘିଅ ଲାଗିବ, ସେଇତିକି ହିଁ ଲାଗିବ, ଆଉ ବେଶୀ ଆପଣଙ୍କର ଲାଗିବନି। ଆପଣ ମୋରି ଭଳିଆ ଇଏରେ କରନ୍ତୁ। ଯଦି ଆପଣଙ୍କର ଫ୍ଲେମ୍, ଯଦି ଆପଣଙ୍କର ତଳେ ଲାଗି ଲାଗି ଯାଉଛି, ତାହେଲେ ଗ୍ୟାସ୍କୁ ବନ୍ଦ କରିକି ୟାକୁ ମିକ୍ସ କରିବେ, ତାପରେ ଗ୍ୟାସ୍ ଲଗାଇଦେବେ, ସେମିତି ବି କରିପାରିବେ। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା ପକାଇଦେବି ଚିନି। ତ ଏଇ ଷ୍ଟେଜ୍ରେ ଚିନି ପକାଇଦେଲେ ଆପଣଙ୍କର ଇଏ ପୁରା ଭଲ ଭାବରେ ମିକ୍ସ ହେଇଯିବ, ଆଉ ଚିନି ବି ଟିକେ ପାଣି ଛାଡ଼ିବ, ସେଥିପାଇଁ ବୋଲି ମୁଁ ୟାକୁ ଲାଷ୍ଟକୁ ପକାଉଛି ଚିନି। ତ ମୁଁ ପାଖାପାଖି ହାଫ୍ କପ୍ର ଚିନି ନେଇଯାଇଥିଲି। ଆପଣ ଆପଣଙ୍କ ଅନୁସାରେ ମିଠା ଆଡ଼ଜଷ୍ଟ କରିକି ଚିନି ପକାଇ ପାରିବେ। ଚିନି ଆପଣଙ୍କର ଏଇଠି ପାଣି ଛାଡ଼ିଗଲେ ଆପଣଙ୍କର ପୁରା କନସିଷ୍ଟେନ୍ସି ଯଦି ଶୁଖିଲା ବି ଥିବ, ତାହେଲେ ଇଏ ପୁରା ଅଟୋମେଟିକ୍ ହେଇଯିବ। ଦେଖିପାରୁଥିବେ। ତ ୟାକୁ ଆଉ ଟିକେ ପକାଇଦେଲେ ଇଏ ଅଟୋମେଟିକ୍ ୟାର କନସିଷ୍ଟେନ୍ସି ଆଡ଼ଜଷ୍ଟ ହେଇଯିବ। ତ ମୁଁ ୟାକୁ ଏମିତି ଥଣ୍ଡା ହେବାକୁ ଦେଇଦେଇଛି। ତ ଏଠି ମୁଁ ନେଇଛି ଟିକେ କାଜୁକୁ ଏମିତି ଗୁଣ୍ଡ କରିଦେଇଥିଲି ଆଉ କିଛି କିସମିସ୍। ତ ଏଇଠି ମୁଁ ୟାକୁ ପକେଇକି ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ୟାକୁ ମିକ୍ସ କରିଦେବି ଆଉ ୟାକୁ ହେବାକୁ ଦେବି ଥଣ୍ଡା। ତ ମୋଦକ ବନେଇବା ପାଇଁ ଆମର ଇଏ ତ ଥଣ୍ଡା ହେଇଯାଇଛି। ତ ମୁଁ ଏଠି ନେଇଯାଇଛି ଗୋଟେ ମୋଲ୍ଡ। ତ ୟା ଦେହରେ ମୁଁ କ'ଣ କରିବି ନା ଭଲ ଭାବରେ ଘିଅ ଟିକେ ଗ୍ରୀସ୍ କରିଦେବି, ନହେଲେ ଆମର ମୋଦକ ଛାଡ଼ିବନି। ମୋଲ୍ଡ ଯଦି ଆପଣଙ୍କ ପାଖରେ ଅଛି, ନହେଲେ ଅନଲାଇନ୍ ପରଚେସ୍ ବି କରିପାରିବେ, କିଛି ଇଏ ନାହିଁ। ତ ୟାକୁ କ'ଣ କରିବେ, ମୋଲ୍ଡଟାକୁ ଏମିତି ଘିଅ ଗ୍ରୀସ୍ କରିକି ବନ୍ଦ କରିଦେବେ। ଏବେ କ'ଣ କରିବା, ଆମେ ଏଥିରେ ଭଲ ଭାବରେ ଆମ ମିକ୍ସକୁ ପୁରେଇବା। ଭଲ ଭାବରେ ଦାବି ଦୁବିକିରି ପୁରେଇବେ, ଯେଉଁଥିରେ କି ଆମର ସେପ୍ଟା ବାହାରିକି ଆସିବ। ୟାକୁ ମୁଁ ଭଲ ଭାବରେ ଦାବିକିରି ଇଏ କରିଦେଇଛି। ତ ଏଠି ମୁଁ କ'ଣ କରିବି, ମୋଲ୍ଡକୁ ଖୋଲିବି। ଦେଖିପାରୁଥିବେ ମୋର କେତେ ବଢ଼ିଆ ସେପ୍ ଆସିଛି ମୋଦକର। ଦେଖିପାରୁଥିବେ ଏଇଭଳିଆ। ଚାଲନ୍ତୁ ସବୁ ଆମେ ବନେଇଦେବା ଫାର୍ଷ୍ଟ। ତ ଏଇ ନିଅନ୍ତୁ, ମୋର ତିଆରି ହେଇଛି ଅଟା ବେସନ ମୋଦକ, ଆଉ ବହୁତ ବଢ଼ିଆ ହେଇଛି, ଲୁକ୍ରୁ ହିଁ ଆପଣ ଜାଣିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.